2019 ତରଫରୁ ଏକ ସାଇକେଲ ଯାତ୍ରା ଭୁବନେଶ୍ୱରରୁ ବାହାରି କୋରାପୁଟ ଅଭିମୁଖେ ଗତ 8 ତାରିଖରୁ ଆରମ୍ଭ କରି ଆସନ୍ତା 20 ତାରିଖରେ ସମାପ୍ତି ହେବ। ଏହି ଯାତ୍ରା ସମୟରେ ଜନସାଧାରଣଙ୍କୁ ଇକୋ ପର୍ଯ୍ୟଟନ ସମ୍ପର୍କ ସହିତ ସାଇକେଲ ଯାତ୍ରାର ଉପକାରିତା ଉପରେ ସଚେତନତା କରାଯାଇଛି। ଗତକାଲି ସନ୍ଧ୍ୟାରେ ଏହି ସାଇକେଲ ଯାତ୍ରୀ ଦଳ ରାୟଗଡା ସହରରେ ପହଞ୍ଚିବା ପରେ ଇମ୍ଫା କାରଖାନାର ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ, ଓଟିଭି ପ୍ରତିନିଧି ମନୋଜ ପାତ୍ର, ଓଡ଼ିଶା ନ୍ୟୁଜ୍ 24 ଜିଲ୍ଲା ପ୍ରତିନିଧି ଅମୂଲ୍ୟ ନିଶଙ୍କ ସ୍ୱାଗତ ଜଣାଇଥିଲେ। ପରେ ପରେ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ମଧ୍ୟ ସ୍ୱାଗତ ଜଣାଇଥିଲେ। ରାତ୍ରି ସମୟରେ ହୋଟେଲ ତେଜସ୍ୱୀରେ ରହି ଆଜି କୋରାପୁଟ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ସମସ୍ତ ସାଇକେଲ ପରିଭ୍ରମଣକାରୀଙ୍କୁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ପରିଭ୍ରମଣକାରୀ ଦଳ ଏହି ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି ସମୟରେ ଉପଜିଲ୍ଲାପାଳ ପ୍ରଧାନ ଓ ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଟୁଟୁ ବାରିକ ଉପସ୍ଥିତ ଥିଲେ। ଏହି ଯାତ୍ରାର ନେତୃତ୍ୱ ନେଇଛନ୍ତି ପୁରୀ ଓଟିଭି ପ୍ରତିନିଧି ଶ୍ରୀ ମଧୁସୂଦନ ମିଶ୍ର। ଏହି ସାଇକେଲ ଯାତ୍ରୀ ଦଳ ଆଜି କୋରାପୁଟ ଅଭିମୁଖେ ଯାତ୍ରା କରି ଆସନ୍ତାକାଲି କୋରାପୁଟର ଦେଓମାଲି ପର୍ବତ ଚଢ଼ିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଗ୍ରେସଫୁଲି ଅର୍ ଲକିଲି ଆମର ଓଡ଼ିଶାରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଦିଆଯାଇଛି, ବଟ୍ ଓଡ଼ିଶାରେ ଏତେ ପୋଟେନ୍ସିଆଲ୍ ଅଛି ଯେଉଁଟାକି ଗୋଟେ smartest city of the world ବନିପାରିବ ଆମର, thanks to the natural resources ଆମ ପାଖରେ ଅଛି and thanks to the people we have. ଏମାନଙ୍କୁ ପିପୁଲ୍ ଆଣ୍ଡ ଆୱାର ପ୍ରସ୍ପରିଟିକୁ କନେକ୍ଟ କରିକି ଆମେ ଯଦି ଆର ପ୍ରପର ପ୍ରଚାର ପ୍ରସାର ହେଇପାରିବ ଇକୋ ଟୁରିଜିମ୍ର ଆଉ ଆମର ଆଡ଼ଭେଞ୍ଚର ଟୁରିଜିମ୍ର, ଓଡ଼ିଶା ଏକ ନମ୍ବର ୱାନ୍ ଷ୍ଟେଟ୍ ହେଇକି ବାହାରିପାରିବ, ଯେଉଁଟାକି ଆମେ ବର୍ତ୍ତମାନ ଇକୋନୋମିକ୍ ସର୍ଭେରେ ବଟମ୍ରେ ଅଛି, ଆମେ ଟପ୍କୁ ଆସିପାରିବା। ତାର ଉଦ୍ଦେଶ୍ୟ ହେଉଛି ଟୁର ଡି କଳିଙ୍ଗ।
ପିଲାଙ୍କର ଗୋଟେ ଆଇଡ଼ିଆ କନସିଭ୍ କଲା, ଆଇଡ଼ିଆଟା କନସିଭ୍ କଲା ପରେ ହିଁ ତାର ଡେଭଲପ୍ ହୁଏ ଏବଂ କାର୍ଯ୍ୟକାରୀ ହେଲା। ଯେହେତୁ ଆମ ଏରିଆରେ ଏତେ ପୋଟେନ୍ସିଆଲ୍ ଅଛି, ଆମେ ତାକୁ ଏକ୍ସପ୍ଲୋର କରିପାରୁନୁ, ସେଇଟା ହେଲା ମୁଖ୍ୟ ଇସ୍ୟୁ। ତେଣୁକରି ସେମାନଙ୍କୁ ଦେଖିକି ମୋଟିଭେଟ୍ ହେଇକି ଫ୍ୟୁଚରରେ ଏଇ ଆମର ରାୟଗଡା ସ୍ପେଶିଆଲି ଇକୋ ଟୁରିଜମ୍ ପାଇଁ ବହୁତ ପୋଟେନ୍ସିଆଲ୍ ଏରିଆ ଅଛି, ତାକୁ ଡେଭଲପ୍ କରିବା ପାଇଁ ତାଙ୍କର ମଧ୍ୟ ମାଇଣ୍ଡଟା ଆଜି କନସିଭ୍ କଲା। One day it will be